ନମସ୍କାର, ମୁଁ ପ୍ରିୟା ସ୍ୱାଗତ ଜଣାଉଛି ଆପଣମାନଙ୍କୁ TR 24 news bulletin. ଆସନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ଜାତୀୟ ପତାକାକୁ ଅସମ୍ମାନ କରୁଛନ୍ତି ସୋର ବିଡିଓ। ବାସୁଦେବପୁର ଓକିଲ ସଂଘ ନିର୍ବାଚନରେ ବିଜୟୀ ପରେ ଆଜି ଶପଥ ଗ୍ରହଣ ପାଠ ଅନୁଷ୍ଠିତ ହୋଇଛି। ଅନଲାଇନରେ ଠକେଇ, ଲୁଗା ବଦଳରେ ମିଳିଲା ଚିରାକନା। ଯଜ୍ଞ କମିଟିର ଅବହେଳା ଯୋଗୁଁ ବନ୍ଦ ହେଲା ଦୋଳି ଓ ମୀନା ବଜାର। ପବିତ୍ର ଉତ୍କଳ ଦିବସରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ଯୁବ ନେତା। ତାଇୱାନରେ ଉତ୍କଳ ଦିବସ ପାଳିତ। ଉତ୍କଳ ଦିବସ ଅବସରରେ ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ। କଡ଼ାକଡ଼ି ଭାବରେ ହେଲମେଟ ଚେକିଂ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କାର୍ଯ୍ୟାଳୟରେ ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସୋର ବ୍ଲକ ଉନ୍ନୟନ ଅଧିକାରୀ କରୁଣାକର ଧିନ୍ଦାଙ୍କ ପାଇଁ ଲଜ୍ଜା ଓ ଅପରାଧର ବିଷୟ ଅଟେ, ଯିଏକି ଜଣେ ସାଧାରଣ ଛାତ୍ର ନୁହନ୍ତି କି ସାଧାରଣ ଶିକ୍ଷା ହାସଲ କରିନାହାନ୍ତି, ବରଂ ଜଣେ ଉଚ୍ଚ ଶିକ୍ଷା ହାସଲ କରିଥିବା ଓଏଏସ୍ ଛାତ୍ର ଅଟନ୍ତି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କାର୍ଯ୍ୟାଳୟର ପ୍ରବେଶ ଫାଟକ ଉପରେ ଲାଗିଥିବା ଜାତୀୟ ପତାକା, ଯାହାକି ଅତି ଶୋଚନୀୟ ପରିସ୍ଥିତିରେ ଉଡୁଥିବାର ଦେଖିବାକୁ ମିଳିଛି। ଏହି ଜାତୀୟ ପତାକାଟି ଚିରି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିବାର ଏହି ଦୃଶ୍ୟରୁ ଜଣାପଡ଼ିଛି। ଗୋଟିଏ ପତାକା ଚିରି ସମ୍ପୂର୍ଣ୍ଣ ନଷ୍ଟ ହୋଇ ଉଡୁଥିବା ବେଳେ ଆଉ ଏକ ପତାକାର ଉପରି ଅଂଶ ଚିରି ଲାଗିଥିବା କାଠିରୁ ତଳକୁ ଖସି ଅସମ୍ମାନିତ ଅବସ୍ଥାରେ ଉଡୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବ୍ଲକ କାର୍ଯ୍ୟାଳୟର ଏପରି ଏକ ନିନ୍ଦା ଓ ଅପରାଧମୂଳକ କାର୍ଯ୍ୟ ସମଗ୍ର ସୋର ସହରରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସାରା ଓଡ଼ିଶାରେ ଓକିଲ ସଂଘ ପକ୍ଷରୁ ନିର୍ବାଚନ ସରିଥିବା ବେଳେ ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବାର ଆସୋସିଏସନର ନିର୍ବାଚନରେ ନିର୍ବାଚିତ ହୋଇଥିବା ପ୍ରତିନିଧିମାନଙ୍କର ଆଜି ଶପଥ ପାଠ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ଏହି ଶପଥ ଗ୍ରହଣ ପାଠରେ ସଭାପତିତ୍ୱ କରିଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ବେହେରା। ଅନଲାଇନ ମାଧ୍ୟମରେ ବିଭିନ୍ନ ପ୍ରକାରର ଠକେଇର ଶିକାର ହେଉଛନ୍ତି ଲୋକମାନେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ କଲେଜ ଛକ ନିକଟରେ ଧନେଶ୍ୱର ମହାନ୍ତିଙ୍କ ଏକ ଲୁଗା ଦୋକାନରେ। ଅନେକ ସମୟରେ ନିଜ ଦୋକାନ ପାଇଁ ଅନଲାଇନରେ ଅର୍ଡର ଦେଇ ଲୁଗା ଆଣନ୍ତି, କିନ୍ତୁ କିଛି ଦିନ ତଳେ ଲୁଗା ଅନଲାଇନରେ ଅର୍ଡର କରିଥିଲେ। ଅନଲାଇନରେ ପାର୍ସଲ ଆସିଥିଲା। ସେ ଟି ସାର୍ଟ ଅର୍ଡର ଦେଇଥିଲେ, କିନ୍ତୁ ଆସିଥିଲା ଚିରାକନା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋଦଳାରେ ଚାଲିଥିବା ଶ୍ରୀ ଶ୍ରୀ ବାବା ଦଣ୍ଡୀଶ୍ୱରଙ୍କ ବିଶ୍ୱଶାନ୍ତି ପଞ୍ଚ ମହାଯଜ୍ଞରେ ଗତକାଲି ବିଦ୍ୟୁତ ଆଘାତରେ ଜଣେ ପ୍ରାଣ ହରାଇଥିବା ବେଳେ ଆଜି ପ୍ରଶାସନ ତରଫରୁ କମିଟି ମେମ୍ବରମାନଙ୍କୁ ଡକାଯାଇଥିଲା। କିନ୍ତୁ ସମସ୍ତ କମିଟି ମେମ୍ବର ଯାଇଥିଲେ ମଧ୍ୟ ମୁଖିଆ ବୋଲାଉଥିବା ଜଣକ ଯାଇନଥିଲେ, ଯାହାଫଳରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ବାଧ୍ୟ ହୋଇ କୋଦଳା ପୋଲିସ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଯଜ୍ଞରେ ପଡ଼ିଥିବା ଦୋଳି ଓ ମୀନା ବଜାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରଚାର କରିଥିଲେ। ବର୍ତ୍ତମାନ ଛୋଟ ଛୋଟ ବେପାରୀମାନେ ଟଙ୍କା ଦେଇ ନେଇଥିବା ଷ୍ଟଲ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି, ଯାହାଫଳରେ ବେପାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମିଳିଥିବା ବେଳେ ଜଣକ ପାଇଁ ହିଁ ଦୋଳି ଓ ମୀନା ବଜାର ବନ୍ଦ ହେବା ହେତୁ ଅଞ୍ଚଳରେ ଅସନ୍ତୋଷ ବଢିବାରେ ଲାଗିଛି। ପବିତ୍ର ଉତ୍କଳ ଦିବସ ଅବସରରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଓ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରମୁଖଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲେ ଯୁବନେତା ଜ୍ୟୋତି ପ୍ରକାଶ ମହାନ୍ତି। ତାଇୱାନରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ତାଇୱାନର ରାଜଧାନୀ ତାଇପେରେ 50ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏକତ୍ରିତ ହୋଇ ଉତ୍କଳ ଦିବସକୁ ବଡ଼ ଉଲ୍ଲାସର ସହ ପାଳନ କରିଥିଲେ। ଏକ ସଭାର ଆୟୋଜନ କରାଯାଇ ସନ୍ତୋଷ ଶତପଥୀ ସଭାପତିତ୍ୱ କରିଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ଛଙ୍ଗଙ୍ଗ ୟୁନିଭର୍ସିଟିର ପ୍ରଫେସର ପ୍ରସନ୍ନ କୁମାର ସାହୁ ଯୋଗଦେଇ ଓଡ଼ିଆ ଭାଷା ସଂସ୍କୃତି ଉପରେ ବକ୍ତବ୍ୟ ଦେଇଥିଲେ ଏବଂ ସମ୍ପାଦକ ବନେନ୍ଦୁ ସୁନ୍ଦର ଦାସ ଏହି ସଭା ପରିଚାଳନା କରିଥିବା ବେଳେ ଅଭିଷେକ ପଣ୍ଡା ସହଯୋଗ କରିଥିଲେ। ଉତ୍କଳ ଦିବସ ଅବସରରେ ଜନଶିକ୍ଷଣ ସଂସ୍ଥାନ ଦ୍ୱାରା ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ବଗଡ଼ା ଗ୍ରାମର ମିଶନ ଶକ୍ତି ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହା ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ ଦ୍ୱାରା ପରିଚାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେଓଗାଁ ବ୍ଲକରୁ ବିପିଏମ୍ ପ୍ରଦୀପ ସାର୍ ଯୋଗ ଦେଇଥିଲେ। ବଗଡ଼ା ଗ୍ରାମର ମହିଳା ଶିକ୍ଷାର୍ଥୀ ଏବଂ ସ୍ୱୟଂ ସହାୟତା ଗୋଷ୍ଠୀ ମଧ୍ୟରୁ ବହୁ ମାତ୍ରାରେ ଯୋଗ ଦେଇଥିଲେ ଓ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବ୍ରହ୍ମପୁର ସ୍ଥିତ ଲାଞ୍ଜିପଲ୍ଲୀ ଓଭରବ୍ରିଜ ଠାରେ ଏବଂ ଖଡ଼ାସିଂ ଓଭରବ୍ରିଜ ଠାରେ କଡ଼ାକଡ଼ି ଭାବରେ ହେଲମେଟ ଚେକିଂ ଚାଲିଥିଲା। ଏଥିରେ ବୈଦ୍ୟନାଥପୁର ଥାନା ଏଏସ୍ଆଇ, ଚାରୋଟି କନଷ୍ଟେବଲ, ଦୁଇଟି ହୋମଗାର୍ଡ ରହି ଚେକିଂ କଡ଼ାକଡ଼ି ଭାବରେ ଜାରି ରଖିଥିଲେ ଓ ବିନା ହେଲମେଟ ଏବଂ ଲାଇସେନ୍ସ ବାଇକ୍ ଚାଳକମାନଙ୍କୁ ଚିହ୍ନଟ କରିଥିଲେ। ସେମାନଙ୍କୁ ଅଟକାଇ ପଚରାଉଚରା କରିଥିଲେ। ବାଇକ୍ ପଛରେ ନମ୍ବର ପ୍ଲେଟ ଫଟୋ ଉଠାଇ ସଚେତନତା ଦର୍ଶାଇ ସେମାନଙ୍କୁ ବିଦାୟ କରିଥିଲେ। କିଛି 18 ବର୍ଷରୁ କମ ବାଳକ ବାଇକ୍ ଚଳାଇଲେ ବାଇକ୍ର ମାଲିକଙ୍କୁ 25,000 ଟଙ୍କା ଜୋରିମାନା ଓ ବାଇକ୍ ଚାଳକ ବାଳକକୁ 25 ବର୍ଷ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ଦିଆଯିବ ନାହିଁ ବୋଲି ଆରଟିଆଇ ତରଫରୁ ସୂଚନା ଦେଇଥିଲେ। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।